ବିରତି ପରେ ସ୍ୱାଗତ। ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସମସ୍ତ ରାଜ୍ୟର ଅଧ୍ୟକ୍ଷ, ସିଏଲ୍ପି ଓ ପ୍ରଭାରୀଙ୍କ ସହିତ ବୈଠକ କରୁଛନ୍ତି। ସକାଳ 9:30ରୁ ବୈଠକ ଆରମ୍ଭ ହୋଇଛି। ଓଡ଼ିଶାରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ର ବୈଠକରେ ଯୋଗ ଦେଇଛନ୍ତି। ନିର୍ବାଚନ ବର୍ଷରେ କେଉଁ ପ୍ରସଙ୍ଗକୁ କେନ୍ଦ୍ର ସରକାରଙ୍କୁ ଘେରା ହେବ ସେ ନେଇ ପ୍ରସ୍ତୁତ ହେଉଛି ରଣନୀତି। ଏହି ବୈଠକକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ତେବେ ବର୍ତ୍ତମାନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସମସ୍ତ ରାଜ୍ୟର ଅଧ୍ୟକ୍ଷ, ସିଏଲ୍ପି ପ୍ରଭାରୀଙ୍କ ସହିତ ବୈଠକ କରୁଛନ୍ତି ଦିଲ୍ଲୀରେ। ସକାଳ 9:30ରୁ ଏହି ବୈଠକ ଆରମ୍ଭ ହୋଇସାରିଛି। ଯାହା ସୂଚନା ରହୁଛି ଯେ ନିର୍ବାଚନ ବର୍ଷରେ କେଉଁ ପ୍ରସଙ୍ଗକୁ କେନ୍ଦ୍ର କରି ସରକାରଙ୍କୁ ଘେରାଯିବ ସେ ନେଇ ପ୍ରସ୍ତୁତ ହେଉଛି ରଣନୀତି। ଏନେଇ ବୈଠକ ଡକାଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏଥିରେ ଓଡ଼ିଶାରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ବୈଠକରେ ଯୋଗ ଦେଇଛନ୍ତି। ତେବେ ଏହି ବୈଠକକୁ ବର୍ତ୍ତମାନ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ନିର୍ବାଚନ ବର୍ଷରେ କେଉଁ ପ୍ରସଙ୍ଗକୁ କେନ୍ଦ୍ର କରାଯିବ, କେନ୍ଦ୍ର ସରକାରଙ୍କୁ ଘେରାଯିବ କେଉଁ ପ୍ରସଙ୍ଗକୁ ନେଇ, ତାକୁ ନେଇ ବର୍ତ୍ତମାନ ବୈଠକ କରୁଛନ୍ତି ରାହୁଲ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ଇମ୍ରାନ ଖାନଙ୍କ ଶପଥ ଗ୍ରହଣ। ତେବେ ଇସଲାମାବାଦରେ ଶପଥ ସମାରୋହ କାର୍ଯ୍ୟକ୍ରମ। ପାକିସ୍ତାନର 22ତମ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ଇମ୍ରାନ। କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁ। ପ୍ରଧାନମନ୍ତ୍ରୀ ନିର୍ବାଚନ ନେଇ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଗତକାଲି ଭୋଟ ନିଆଯାଇଥିଲା। ଆଉ ଭୋଟ ବେଳେ ଇମ୍ରାନ ପିଏମ୍ଏଲ୍ଏନ୍ର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଶାହବାଜ ସରିଫଙ୍କୁ ପରାସ୍ତ କରିଛନ୍ତି। ଭୋଟିଂ ବେଳେ ବିଲୱାଲ ଭୁଟ୍ଟୋଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟିର 54 ଜଣ ସାଂସଦ ଅନୁପସ୍ଥିତ ରହିଥିଲେ। ଫଳରେ ଇମ୍ରାନଙ୍କ ବିଜୟ ସହଜ ହୋଇଯାଇଥିଲା। ପାକିସ୍ତାନ ତେହରିକ ଇନସାଫ ପିଟିଆଇ ପାର୍ଟିର ମୁଖ୍ୟ 65 ବର୍ଷୀୟ ଇମ୍ରାନ ସପକ୍ଷରେ 176ଟି ଭୋଟ ପଡ଼ିଥିବା ବେଳେ ଶାହବାଜ ସରିଫଙ୍କୁ 96ଟି ଭୋଟ ମିଳିଥିଲା। 342 ଆସନ ବିଶିଷ୍ଟ ପାକିସ୍ତାନ ସଂସଦରେ ସରକାର ଗଠନ ପାଇଁ 172 ସାଂସଦଙ୍କ ସମର୍ଥକ ଆବଶ୍ୟକ ଥିଲା। ତେବେ ବର୍ତ୍ତମାନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାବେ ଇମ୍ରାନ ଖାନ ଶପଥ ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆପଣ ସିଧାସଳଖ ଇସଲାମାବାଦରୁ ଏହାର ଚିତ୍ର ଦେଖିପାରୁଛନ୍ତି। ତେବେ ଇସଲାମାବାଦରେ ଶପଥ ସମାରୋହ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ପାକିସ୍ତାନର 22ତମ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ଇମ୍ରାନ ଖାନ। କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁ। ପ୍ରଧାନମନ୍ତ୍ରୀ ନିର୍ବାଚନ ନେଇ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଗତକାଲି ଭୋଟ ନିଆଯାଇଥିଲା। ଆଉ ଭୋଟ ବେଳେ ଇମ୍ରାନ ପିଏମ୍ଏଲ୍ଏନ୍ର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଶାହବାଜ ସରିଫଙ୍କୁ ପରାସ୍ତ କରିଛନ୍ତି। ତେବେ ଇସଲାମାବାଦର ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଇମ୍ରାନ ଖାନ। ଶପଥ ଗ୍ରହଣ କରିବେ ଆଉ କିଛି ସମୟ ପରେ। ବର୍ତ୍ତମାନ ଇସଲାମାବାଦରେ ଶପଥ ସମାରୋହ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଛନ୍ତି ଇସଲାମାବାଦରୁ ସିଧାସଳଖ ଚିତ୍ର। ଶପଥ ସମାରୋହ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଭାବେ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ଇମ୍ରାନ ଖାନ ଶପଥ ନେବେ। ଆଉ କିଛି ସମୟର ଅପେକ୍ଷା ରହିଛି। ତେବେ ଶପଥ ପାଠ କରାଇବେ ତାଙ୍କୁ। ଏନେଇ ଶପଥ ସମାରୋହ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ଉପସ୍ଥିତ ଅଛନ୍ତି ସମସ୍ତ ନେତୃବୃନ୍ଦ ଏବଂ ବରିଷ୍ଠ ନେତା ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। 22ତମ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ଇମ୍ରାନ। ପରବର୍ତ୍ତୀ ଖବରକୁ ଆସିବା। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଗଜପତି ଦିବ୍ୟ ସିଂହଦେଓଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଶ୍ରୀମନ୍ଦିର ପ୍ରଶାସନ ସୁପ୍ରିମକୋର୍ଟରେ ଚଳିତ ମାସ ଶେଷ ସୁଦ୍ଧା ଦାଖଲ କରିବ ସତ୍ୟପାଠ। ସତ୍ୟପାଠର ରୂପରେଖ କ'ଣ ହେବ ସେ ନେଇ ହେବ ଆଲୋଚନା। ସୁପ୍ରିମକୋର୍ଟ କଟକଣା ଉପରେ ହେବ ଆଲୋଚନା। ଛତିଶା ନିଯୋଗ ବୈଠକର ନିଷ୍ପତ୍ତିକୁ ନେଇ ହେବ ତର୍ଜମା। ସେପଟେ ଗତକାଲି ଜାରି ହୋଇଛି ଛତିଶା ନିଯୋଗର ପ୍ରେସ୍ ବିଜ୍ଞପ୍ତି। 12ଟି ପ୍ରସ୍ତାବରୁ 9ଟି ପ୍ରସ୍ତାବକୁ ସେବାୟତ ବିରୋଧ କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ବିଭ୍ରାନ୍ତିକର ତଥ୍ୟକୁ ବିରୋଧ କରୁଛି ଛତିଶା ନିଯୋଗ।